ଆଜିର କଥାମୃତରେ ମନେ ରଖିବେ, ଏ ସଂସାରଟା ବିଷମୟ ସଂସାର ଆଜ୍ଞା। ବିଷମୟ ସଂସାର ଭିତରେ ଚାରିଟା ଜିନିଷ ଅମୃତ। କ'ଣ କ'ଣ? ଅମୃତ ଶିଶିର ବହ୍ନି, ଅମୃତ ବାଳଭାସିତା, ଅମୃତ ପ୍ରିୟବତୀ ଭାର୍ଯ୍ୟା, ଅମୃତ ପୁତ୍ର ପଣ୍ଡିତା। ଆଜ୍ଞା, ଶୀତ ଦିନରେ ନିଆଁଟା ଅମୃତ, ଛୋଟ ଛୁଆଙ୍କର ଦୋତଣ୍ଡିଆ କଥା ଅମୃତ, ଅମୃତ ପ୍ରିୟବତୀ ଭାର୍ଯ୍ୟା ରୂପବତୀ ଗୁଣବତୀ ସ୍ତ୍ରୀଟିଏ ଥିଲେ ଅମୃତ, ଅମୃତ ପୁତ୍ର ପଣ୍ଡିତା। ଯଦି ପୁଅକୁ ପାଠଶାଠ ପଢ଼େଇ ବଡ଼ ମଣିଷ କରିପାରିଲେ ତାହେଲେ ସିଏ ହେଉଛି ଅମୃତ। ବାପା ମା ମାନେ, ଏ ଚାରିଟା ଅମୃତ ଭିତରୁ ଶେଷ ଅମୃତଟିକୁ ଦେଖନ୍ତୁ, ସନ୍ତାନ। ନିଜର ସନ୍ତାନ ଯଦି ପାଠ ପଢ଼ି ଉନ୍ନତି କଲା, ନାଁ କଲା, ତାହେଲେ ବାପା ମାଙ୍କ ପାଇଁ ନିଶ୍ଚିତ ଅମୃତ ତୁଲ୍ୟ ହେଇଥାଏ। କିନ୍ତୁ ଗୋଟେ କଥା ମନେ ରଖିବେ ଆଜ୍ଞା, ଛୁଆକୁ ପାଠ ପଢ଼େଇଲା ବେଳେ ସର୍ବଦା ମନେ ରଖିବେ, ଛୁଆ ଯୋଉଠି ବସି ପାଠ ପଢୁଛି ତା ସାମ୍ନାରେ ଝରକା କିମ୍ବା କବାଟ କିଛି ନ ରହୁ। କିଛି ପୁରୁଖା ଲୋକ ଏ କଥା କହିଛନ୍ତି, ତା କଡ଼ରେ ରହୁ, ତା ପଛରେ ରହୁ, କିନ୍ତୁ ତା ସାମ୍ନାରେ ଝରକା କିମ୍ବା କବାଟ କିଛି ନ ରହୁ। ଛୁଆ ଯୋଉଠି ବସି ପାଠ ପଢୁଛି ନ ରହିଲେ ଭଲ।